ଥାନାକୁ ଆଜ୍ଞା ଆସିଥିଲି। ଆଜି ଆମ ସାନ ପୁଅ ଆଉ ସାନ ବୋହୂ, ମଝିଆ ପୁଅ, ମଝିଆଣୀ ବୋହୂ ଆମକୁ ବାଡ଼େଇ ପିଟିକି ଆଜିକି 10 ମାସ ହେଲା ଘରୁ ତଡ଼ି ଦେଇଛନ୍ତି। ମୋ ସ୍ତ୍ରୀ ଶ୍ୱାସ ଲୋକ, ମୁଁ ତାକୁ ଆଣିକିରି ଆମ ଘରଠୁ 1 କିଲୋମିଟର ଗୋଟେ ଦୂରରେ ଆସିକି ରହିଛି ଭଡ଼ା ନେଇକି। ସେଠିକି ବି ଆସିକି ଧମକ ତମକ ଦଉଛନ୍ତି। ମୁଁ ନଥିଲି ଗାଁରେ, ମୋ ସ୍ତ୍ରୀକି ଆସିକି ଧମକ ତମକ ଦଉଥିଲେ। ଆଉ ପରଦିନ 13 ତାରିଖ ଦିନ 4ଟା ବେଳକୁ ଆମ ଗାଁରୁ ଜଣେ କୀର୍ତ୍ତନ ହେଉଛି ପାତ୍ର ସାହିରେ। ସେ ଲୋକ ନାଁ ହେଉଛି ଯୋଉ କଣ କରୁଣା ପାତ୍ର। କରୁଣା ପାତ୍ରକୁ ଆମ ପୁଅ ଡାକିକିରି କହୁଛି, କହିଲା ଆଉ କଣ ଆଜି ତୁ ଯୋଉ ନୃସିଂହକୁ କହିଦେବୁ। ମୋ ପୁଅ କହୁଛି ମତେ, ବୋପା ପୁଅ କହୁଛି ବୋପାକୁ, ନୃସିଂହକୁ କହିଦେବୁ ଆଉ ତାକୁ ହାଣିକିରି କୁଚେଇ ଦେବି, ଆଉ ତା ପୁଅ ଯୋଉ ମାନସକୁ ତା ଗୋଡ଼ ହାତ ଭାଙ୍ଗିକିରି ଆଉ ପଙ୍ଗୁ କରିକି ପକେଇଦେବୁ।
ପୁଅ ବୋହୂ କିଲିବିଲି କଲେ, ବାଡ଼େଇଲେ, ପିଟିଲେ, ତଡ଼ିଦେଲେ। ଆଉ ଆମେ ଏମିତି ଥାନା ଆଶ୍ରୟ ନେଲୁ। ଥାନା ବାଲା ଆମକୁ ଚାହିଁଲେ ନାହିଁ କି କହିଲେ ନାହିଁ, ଆଉ ଇଏ ରଖିଲେ ନାହିଁ। ଆଉ ସେଇଥିପାଇଁ ଆମେ ଥାନାକୁ ଆସିକି ଆପଣଙ୍କୁ ଜଣାଉଛୁ। କ'ଣ ଆଉ ଚାହିଁମି? ଆମେ ତ ଥାନାରେ ପଡ଼ି ରହିଛୁ, ଆଉ କ'ଣ ଚାହିଁମି? ଥାନା ବାଲା ଆମ କଥା ବିଚାର କରୁନି। ନ କଲେ ଆମେ ମରିବୁ, ଆଉ କ'ଣ କରିବୁ? ବୁଢ଼ା ବୁଢ଼ୀ ଦୁଇଟା, ଆଉ ମୁଁ ତ ସୁଆସିଆ ମଣିଷ।